ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡସ୍ ଆଜି ଆପଣଙ୍କୁ ଆନ୍ତରିକ ଭରା ନମସ୍କାର ଜଣାଉଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆରେ ଅଛି ଆଉ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭଲ ରେସିପି ନେଇ ଆସିଛି। ଆସନ୍ତୁ ଦେଖିବେ ସେ ରେସିପିଟା କ'ଣ ଆଉ ବହୁତ କମ୍ ସମୟରେ ହେଇଯିବ। ଆଗକୁ ପୂଜା ଅଛି, ରାକ୍ଷୀ ପୂର୍ଣ୍ଣମୀ ଅଛି, ଆଗକୁ ପୁଣି ଜନ୍ମାଷ୍ଟମୀ ଅଛି। ଆପଣମାନେ ନିଜେ ଘରେ ଟ୍ରାଏ କରନ୍ତୁ ଆଉ ଠାକୁରଙ୍କୁ ଭୋଗ ଲଗେଇ ପାରିବେ, ଯେ ଆପଣ ଭାଇମାନଙ୍କୁ ବି ଖୋଇ ପାରିବେ ଆଉ ଘରେ ସମସ୍ତଙ୍କୁ ଦେଇପାରିବେ। ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବେ ସେ ରେସିପିଟା କ'ଣ। ସେ ରେସିପିଟା ଫ୍ରେଣ୍ଡସ୍ ମୁଁ ଗୁଲାବ ଜାମୁନ ମିକ୍ସରେ ବନେଇବି, ଯେଉଁଟାକି କହିଦେଲି ବି ମୋ ପାଟିରୁ ବି ବାହାରି ଆସିଲା। ମୁଁ ସେଇଟା ଗୁଲାବ ଜାମୁନ ହିଁ ବନେଇବି। ତ ଚାଲନ୍ତୁ ଦେଖିବେ ମୁଁ ଗୋଲାପ ଜାମୁନ କେତେ ଜଲ୍ଦି ଜଲ୍ଦି କ'ଣ ନେଇକି କରିଦେଉଛି। ହଁ ଫ୍ରେଣ୍ଡସ୍, ତା ଆଗରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂତନ ଭିଡ଼ିଓ ଜଲ୍ଦି ଦେଖିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଲାପ ଜାମୁନ ମିକ୍ସ ପାଇଁ କ'ଣ ନେଇଛି। ଗୋଲାପ ଜାମୁନ ମିକ୍ସ ଏମିତି ପାଉଡ଼ର ମିଳୁଛି। ଗୋଲାପ ଜାମୁନ ବହୁତ ସୁନ୍ଦର ଲାଗିବ ଟେଷ୍ଟ। ମୁଁ ଏଠି ଏଇଟା ଅଛି 175 ଗ୍ରାମ୍ସର ଅଛି। ମୁଁ ଏଠି ପୁରା ଗୋଟେ ବାଉଲରେ କାଢ଼ି ଦେଉଛି। ଏମିତି ଏତିକି ହେଉଛି, କାଢ଼ିଦେଲି। ତାପରେ କିଛି ଗୁଜୁରାତି ପୁରା ସମ୍ପୂର୍ଣ୍ଣ ନ ଦେଇକି, କାହିଁକି ନା ଶିରାରେ ଲାଗିବ, ମୁଁ ଏକାଥରେ 6ଟା ଖଣ୍ଡ ଦେଇଦେଇଛି ଗୁଜୁରାତି। ତା ଦେହରୁ ଅଳ୍ପ ଗୁଜୁରାତି ଦେଇଦେଲି। ତାପରେ ମୁଁ ଏଠି କ୍ଷୀର ଦେଖନ୍ତୁ, ଗୋଟେ ବଡ଼ ଗ୍ଲାସ୍ରେ ଅଧାରୁ ବି କମ୍ ଅଛି କ୍ଷୀର। ମୁଁ ତାକୁ ଦେଇକି ଅଳ୍ପ ଅଳ୍ପ ଦେଇକି ଚକଟି ଦେଉଛି, ଦେଖାଉଛି। ପୁରା ସମ୍ପୂର୍ଣ୍ଣ ଦେବେନି, ନହେଲେ ମୁଣ୍ଡାଳିଆ ରହିବ। ହାତରେ ଯେତେ ପାରିବେ ଧୀରେ ଧୀରେ କରିବେ। ଅଟା ଯେମିତି ଚକଡ଼ା ଯାଏ ସେଇଭଳିଆ ଜମା ବି ଚକଡ଼ିବେନି, ଧୀରେ ଧୀରେ ୟାକୁ କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଭଳିଆ ପୁରା ଫାଇନ୍ ଚକଡ଼ିବେନି, ଏମିତି ଅଧ ଖଣ୍ଡିଆ କରି ଚକଡ଼ିକିନା ତାକୁ 10 ମିନିଟ୍ ପାଇଁ କଭର୍ କରିଦେବେ। 10 ମିନିଟ୍ ପରେ ମୁଁ ଆର ପ୍ରୋସେସଟା କରିବି। ତା ଦେଖନ୍ତୁ ମୋର କ୍ଷୀର କେତିକି ବଞ୍ଚିଲା, ଆହୁରି ଅଳ୍ପ କ୍ଷୀର ବଞ୍ଚିଲା। ନେକ୍ସଟ ପ୍ରୋସେସରେ ଏମିତି ଗୋଟେ ପ୍ୟାନ୍ ବସେଇଦେବେ, ଯେଉଁଟାକି ଶିରା ପ୍ରସ୍ତୁତ ପାଇଁ। ଶିରା ପାଇଁ ଫ୍ରେଣ୍ଡ ମୁଁ କ'ଣ କରିଛି, ଏମିତି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ଯେଉଁଟାକି ଆପଣମାନେ ଜାଣିଥିବେ ଘରେ। ପାଣି ଦେଇଦେଲି, ହାଇ ଫ୍ଲେମ୍ରେ କରିବେ। ତାପରେ ଚିନି ମୁଁ ଏଠି ଏମିତି ବଡ଼ ବାଉଲ୍ ଦେଉଛି। ଯଦି ଆପଣମାନେ ଅଳ୍ପ ଚିନି ଖାଇବାକୁ ଚାହୁଁଥିବେ, ଅଳ୍ପ ଚିନିରେ ବି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଇଥିରେ ମୁଁ ଗୁଜୁରାତି କିଛି ଆଡ଼୍ କରିଦେଉଛି। ଆଉ ଅଳ୍ପ ଗୁଜୁରାତି ମୁଁ ରଖିଥିଲି ଶିରା ପାଇଁ, ତାକୁ ଦେଇଦେଉଛି। ଶିରା ଗୋଟେ ଗ୍ଲାସ୍ ପାଣି ଯେମିତି ଅଧ ଗ୍ଲାସ୍ ପାଣି ହେବ ସେଇ ପର୍ଯ୍ୟନ୍ତ ଆପଣ ପୁରା ତାକୁ ଭଲ ଭାବରେ ଫୁଟଉଥିବେ। ଭଲ ଭାବରେ ମୁଁ ଛାଡ଼ି ଦେଉଛି, ତାପରେ ଆପଣଙ୍କୁ ପୁଣି ନେକ୍ସଟ ପ୍ରୋସେସଟା ଦେଖେଇବି। ଦେଖନ୍ତୁ, ଶିରାଟା ଫୁଟିଲା ଭିତରେ ଅଳ୍ପ କଲର୍ ଟିକେ ଆଡ଼୍ କରିଦେବେ, ଗୋଟେ ଚିମୁଟା ଯେମିତି ହେବ, 1 ପିଞ୍ଚ ଯେଉଁଟାକି କୁହନ୍ତି, ସେତିକି ଦେଇଦେଲେ କଲର୍ଟା ଭଲ ଆସିବ ଶିରାର ଆଉ ଟେଷ୍ଟ ବି। ଗୋଲାପ ଜାମୁନ ତ ଆପଣ ଜାଣିଛନ୍ତି କେତେ ସୁନ୍ଦର ଟେଷ୍ଟ ଲାଗିବ। କଲର୍ ବି ସେଇ ଅନୁସାରେ ଅଳ୍ପ ଦେବେ, ଯେଉଁଟା ଲୁକ୍ସଟା ଆହୁରି ବେଟର୍ ଆସିବ। ତାପରେ ମୁଁ ଆପଣଙ୍କୁ ଗୋଲାପ ଜାମୁନ ଛାଣିକି ଦେଖାଉଛି। ଦେଖନ୍ତୁ, ଶିରାଟା ପୁରା ଅଧା ହେଇ ଆସିଲା। ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିଦେଉଛି। ତାପରେ ଶିରା ଥଣ୍ଡା ହେଲେ ଗୋଟେ ବାଉଲରେ କାଢ଼ୁଛି, ଦେଖାଉଛି ଆପଣଙ୍କୁ। ସେଇ ଶିରାକୁ ଫ୍ରେଣ୍ଡସ୍ ମୁଁ ଗୋଟେ ଏମିତି ବାଉଲରେ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଶିରା ଏମିତି ରଖିଦେଲି, ତା ଲୁକ୍ସଟା କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଆପଣଙ୍କୁ ଯେଉଁ 10 ମିନିଟ୍ ରଖିଛି ତାକୁ ବାହାର କରିକି ଗୋଲ ଗୋଲ କରିକି ସବୁ କରିକି ଦେଖାଉଛି ଆପଣମାନଙ୍କୁ। ହାତରେ ଟିକେ ଘିଅ ମାରିଦେବେ। ଘିଅ ମାରିକି ଯେମିତି ବଲ୍ ସବୁ କରାଯାଏ ଗୋଲାପଜାମୁନ ସେପ୍ର, ଆପଣ ମୁଁ ତା ଦେହରୁ ଦୁଇ ପ୍ରକାର ଆପଣଙ୍କୁ ଦେଖାଇ ଦେଉଛି ସେପ୍ରେ। ଗୋଟେ ଗୋଲ ଗୋଲ କରିବେ ଆଉ ଟିକେ ଲମ୍ବାଳିଆ ଗୋଟେ କରିବେ। ଏମିତି ଗୋଲ ଗୋଲ କରିକି ବଲ୍ କରିବେ। ମୁଁ ତାକୁ ଗଢ଼ିଲା ଭିତରେ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ୟାନ୍ ଆଉ ଗୋଟେ ଗରମ କରିଦେଇଛି। ତାପରେ ସେଇଥିରେ ତେଲ ଦେଇଦେଉଛି। ତେଲରେ ଅଳ୍ପ ଘିଅ ଆଡ଼୍ କରିଦେବେ, ଯେଉଁଟାକି ଗୋଲାପଜାମୁନ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସେ ତେଲରେ ଅଳ୍ପ ଗୁଆ ଘିଅ ଗୋଟେ ଚାମଚ ଖଣ୍ଡ କି 2 ଚାମଚ, କି ଡାଇରେକ୍ଟ ଯଦି ଆପଣ ଗୁଆ ଘିଅ ପୁରା ଗୁଆ ଘିଅରେ ବି ବନେଇବେ, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୁଁ କିନ୍ତୁ ତେଲରେ ଘିଅ ଆଡ଼୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି 16ଟା ହେଇଗଲା ବଲ୍, ଆଉ ଗୋଟେ ଲମ୍ବାଳିଆ ସେପ୍ରେ 2ଟା ଗୋଲାପଜାମୁନ କରିଦେଇଛି। ଆପଣ ଯେଉଁ ସେପ୍ରେ କରିପାରିବେ। ତାପରେ ଫ୍ରେଣ୍ଡସ୍ ମୋ ତେଲ ଏଠି ଗରମ ହେଇଗଲା, ମୁଁ ତାକୁ ଗୋଟେ ଗୋଟେ କରିକି ଛାଡ଼ି ଦେଉଛି। ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ କରିବେ। ଜାଣିଥିବେ ତ ଗୋଲାପଜାମୁନ କଲର୍ଟା କ'ଣ, ସେଇ ପର୍ଯ୍ୟନ୍ତ ଆପଣ ତାକୁ କରୁଥିବେ।
ବହୁତ ଟେଷ୍ଟି ଲାଗିବ। ନିଜେ ହାତରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିବେ। ଯେତେବେଳେ ବି ଆପଣ ଗୋଲାପଜାମୁନ କରିବେ, ବେଶୀ ସମୟ ଛାଡ଼ିବେନି, ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ତ ତାକୁ ସାଙ୍ଗେ ସାଙ୍ଗେ ଏପଟ ସେପଟ ଟିକେ ଟିକେ କରୁଥିବେ, କେୟାରଫୁଲି କରିବେ, ଯେମିତିକି ଭାଙ୍ଗିବନି, ନହେଲେ ତା'ର ଲୁକ୍ସଟା ଭଲ ଆସିବନି। ତାପରେ ମୁଁ ତାକୁ କାଢ଼ି ଆଣିକି ଶିରାରେ ଦେଇ ଦେଉଛି। ଦେଖନ୍ତୁ, ଶିରାରେ ଡାଇରେକ୍ଟ ଦେଇଦେବେ। ଦେଖନ୍ତୁ, ମୁଁ କିଛି ଆଲମଣ୍ଡକୁ ଏମିତି କ୍ରସ୍ କରିକି ରଖିଛି। ତାପରେ ଗୋଲାପଜାମୁନ ଉପରେ ଟିକେ ସଜେଇ ଦେବେ। ଦେଇଦେଲି ତାକୁ। ଫ୍ରେଣ୍ଡ, କ'ଣ କରିବେ ନା, ପୁରା ସେଟ୍ ହେବା ପାଇଁ ତାକୁ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ପୁରା ଢାଙ୍କିକି ରଖିଦେବେ। ନହେଲେ ଫ୍ରିଜ୍ରେ ଆପଣ ତାକୁ 2 ଘଣ୍ଟା ରଖିଦେବେ, ତାପରେ ତାକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆଉଥରେ ବି ଆପଣଙ୍କୁ ଲୁକ୍ସଟା ଦେଖାଇ ଦେଉଛି। ବହୁତ ନରମ ହେବ, ଭଲ ବି ଲାଗିବ। ମୁଁ ଆକୁ ବହୁତ ଥର ଟ୍ରାଏ କଲିଣି, ଭଲ ଲାଗୁଛି ବୋଲି ମୁଁ ଆପଣମାନଙ୍କୁ ସେୟାର କଲି। ତ ଦେଖନ୍ତୁ, ତ ରହିଲି, ପୁଣି ନେକ୍ସଟ ଭିଡ଼ିଓ ନେଇକି ଜଲ୍ଦି ପଳେଇ ଆସିବି ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care, have a nice day.